ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଶାଗ ଖରଡ଼ା। ନମସ୍କାର, ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ଲେଉଟିଆ ଶାଗ ଖରଡ଼ା। ତା ପାଇଁ ଆବଶ୍ୟକ ଲେଉଟିଆ ଶାଗ। ଏଇଠି ମୁଁ ଚାଉଳକୁ ବାଟିକି ରଖି, ଚାଉଳକୁ ଭାଜିକି ରଖିଛି। ତାକୁ ଆଗ ଅରୁଆ ଚାଉଳକୁ ଫାଷ୍ଟ ଭାଜିଦେଲି, ତାପରେ ତାକୁ ଗୁଣ୍ଡ କରିଦେଇଛି। ଏଇଠି ରସୁଣ ଲଙ୍କା ଛେଚିକି ରଖିଛି। ଏଠି କଖାରୁ, ବାଇଗଣ, ସାରୁ, ଝୁଡ଼ଙ୍ଗ ସବୁ କାଟିକି ରଖିଦେଇଛି ପରିବା। ଚାଲନ୍ତୁ ଏବେ ବନେଇବା ଶାଗ ଖରଡ଼ା। କଡ଼େଇ ତାତି ଯାଇଛି, ମୁଁ ତେଲ ପକାଇ ଦେଇଛି। ତେଲ ତାତିଲାଠୁ ଆମେ ରସୁଣ ଲଙ୍କା ପକାଇବା। ସୋରିଷ ପକାଇ ଦେଇଛି। ସୋରିଷ ଫୁଟି ଆସିଲାଠୁ ରସୁଣ ପକାଇଲି, ଲଙ୍କା ପକାଇଲି। ଦେଖନ୍ତୁ, ମୁଁ ଏଥିରେ ସବୁ ପରିବା ପକାଇ ଦେଇଛି ଯେଉଁ କାଟିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେବା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ଏବେ ଆମେ ଶାଗକୁ ପକାଇବା। ତାକୁ ଧୋଇ ଦେଇଛି, ଭଲ ଭାବରେ କାଟି ଦେଇଛି। ଏବେ ଶାଗକୁ ପକାଇବା।
ଶାଗ ଘୋରେଇ ଦେଉଛି ଏଇଟା।
ଶାଗକୁ ଆମେ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଆମେ ଏବେ କେମିତି ପକାଉଛୁ ଚାଉଳ ଗୁଣ୍ଡକୁ।
ଟିକେ ଯାଉଛନ୍ତି ଧରମ। ଏଠି ଗୋଟେ ତକିଆ ପଡ଼ିଛି।
ୟମି ଶାଗ ଖରଡ଼ା ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।